ମୁଁ ଉଠେଇ କୁଆଡ଼େ ଆଣି ଲୁଚେଇ ଦେବି ନା ନାଇଁ, ଲୁଚେଇ ଦେବି। ସେ ହେଲା ଖୋଜିତେ କହି ଏଇ ଚନ୍ଦେଇ ଏଇ ସୁନ୍ଦରୀ ନେଇକି ରଖିଛି। ମୋମୋ ପ୍ରସ୍ତୁତ ଚାଲିଛି ମୋର, ଦେଖନ୍ତୁ। ଭାଉଜ, କ'ଣ?
ରାଇ।
ମୁଁ ଆପଣ ବୋଧେ ଥରେ କି ଦିଥର ଦେଖେଇ ସାରିଛି କି କ'ଣ, ମେ ବି ଆଜିକି ତିନିଥର ପଇଲା। ତ ରାଇ ଭାଉଜ ଫେଣି ଇଚ୍ଛା କଲେ ଖାଇବା ପାଇଁକା ରାଇ। ସବୁ ଜିନିଷ ପାଖାପାଖି ଥିଲା, ତ କହିଲେ ଆଉ ଜିନିଷ ପାଖରେ ଅଛି, ନ କରିକି ରହି ହେଉନି, ତା କରିକି ଖାଇବା ଚାଲ। ତ ଭାଉଜ ପ୍ରିପାରେସନ୍ କଲେଣି ଆଉ ରାଇ ପ୍ରସ୍ତୁତ ହେଉଛି। ନାଳ ବୋଇଲାଣି। ଭାଉଜ ଯେତେବେଳେ ଖରାବେଳେ କହିଲେ ଆଜି ରାଇ କରିବା, ମାନେ ମୁଁ ଶୁଣିକି ପୁରା ଏକ୍ସାଇଟେଡ଼, କେତେବେଳେ ହେବ। ତ ଭାଉଜ କଲେ। ବାବା ଲୋ, କି ଲଙ୍କା!
ଲଙ୍କା ସିନା ଦେଖାଉଛି ଏମିତି, ଟୋଟାଲ ରାଗ ହିଁ ନାହିଁ।
ରାଗ ନାହିଁ?
ନା।
ପିଆଜ, ଧନିଆ ପତ୍ର, ତେନ୍ତୁଲି, ଏପଟେ ଲଙ୍କା ଗୁଣ୍ଡ ଥୁଆ ହେଇଛି। କ'ଣ କହିବ ଭାଉଜଙ୍କୁ? ଝିଅ ପିଲା ଖାଲି ଖଟା ଖାଇବାକୁ।
ପାଟି।
ଆକ୍ଚୁଆଲି ମୋତେ ରାଇଟା ଭଲ ଲାଗୁଛି, ମୋତେ ଏତେ ଖଟା ଜିନିଷ କିନ୍ତୁ ଏତେ ଭଲ ଲାଗେନି। ରାଇଟା ରାଇଟା ବେଶୀ ଖଟା ନାହିଁ ନା, ସୋ ସେଥିପାଇଁକା।
ଖଟା ବି ପ୍ରିୟ, ମୋର ଖଟା ବି ପ୍ରିୟ।
ଭାଇଆ, ତୁ କ'ଣ କରୁଛୁ? ଚୁଲି ଭାଙ୍ଗିଯିବ, ମା ବାଟେଇବ। ପୁରା ଚୁଲି ପୋଡ଼ା ଟମାଟର ଲୋ ଏକୁ ଧୋ। ଜାରା ଖାରା ମରା ହଉଛି, କିନ୍ତୁ ଦେଖନ୍ତୁ ଭାଉଜ ପୁରା ମଳି ପକଉଛନ୍ତି, ମନ ପ୍ରାଣ ଦେଇକି କରୁଛନ୍ତି। ଆଜି ଟିକେ ରାଇ ଖିଆ ହବ। କର କର। ଚକୁଟା ଚକୁଟି ହେଲାଣି, କଲର୍ ଦେଖାଯାଉଛି କଣ ଧଳା।
ଇଏଟା ପଡୁନି, ଲଙ୍କା ଗୁଣ୍ଡ ପଡୁନି।
ଲଙ୍କାଟା ପକେଇଲେ ତାକୁ କଲର୍ ଗ୍ରେଭି ଗ୍ରେଭି। ଆଉ ଲାଳ ଗଲାଣି, ଟିକେ ଜଲ୍ଦି କର, ଟିକେ ଜଲ୍ଦି ପ୍ରିପାରେସନ୍ କର। ଚାମଚ 2 ଚାମଚ ଖଣ୍ଡେ ମାରିଦେଉ ଟିକେ।
ଖାଇବା ଆଉ।
ଭାଉଜ ପ୍ରସ୍ତୁତ କରିସାରିଲେଣି ରାଇ, ଦେଖିବା। ଆଉ ତେନ୍ତୁଲିରେ ଟିକେ ଅଭାବ। ମୁଁ ରାଇ ଖାଉଛି, ମଝିଆ ମଝିଆ ରାଇ ଖାଉନାହାନ୍ତି ରାଗ ବୋଲି। ବଡ଼ ଅଜାଙ୍କୁ ବି ଥଣ୍ଡା, ସେ ବି ଖାଉନାହାନ୍ତି। ଟିକେ ଚାଖି ବୋଲି କହିଛନ୍ତି, କ'ଣ କରିବେ? ରାଗ ବି ସତରେ ହେଇଛି ବହୁତ, ତମେ ନ ଖାଇବାଟା ବେଟର, ଏକା ହେଇଯିବ। ସାନ ହଜାର ଚାପି ଦେଇଯାଉଛି। ଦେଲେନି ଭାଇକି ଟିକେ।
ଗୋଟେ ପିଲା ରାଇ ଖାଇକି କେମିତି ସୁସା ହେଇକି ଢାଳ ମୁଆଁ ପାଣି ପିଇ ଚାଲିଛି ପୁରା। ଦେଖନ୍ତୁ ପୁରା, ଏମିତି ଖାଇବ କାହିଁକି, ଏମିତି ଝୋଳ ଫୋଳ ବୋଇବ କାହିଁକି? ପିକି ଦିଦି କାନ୍ଦୁଛି ବେ। ସନ୍ଧ୍ୟାବେଳେ ପୁରା ନାମ ନବ।
ମୁଁ ଜାଣିଛି ସେଇଟା ମାଇକିନା ରାଗୁଆ କରିଥିବ।
ଆଉ ଟିକେ। ଏ ପାଣି ବାହାରୁଛି ନା ଝରୁଛି ତା ଦେହରୁ? ପିଉଛ ଗଲା, ଢାଳେ ପାଣି ପିଇ ସାରିଲାଣି।
ଟିକେ ଖାଇବ, ଏତେ ପାଣି ପିଇବ କାହିଁକି? ସେଇଟା ପେଟ ଫୁଲ ହେଇଯିବ।
କାହିଁକି ଏମିତି ହଉଛ? ହଁ, ଆଉ ଟିକେ।
ଉଦୁବେ ମିଠା ମିଠା ଅଛି, ଆଣିବେ ମିଠା। ରାଗ ଧଇଲାଣି।
ରାଗ ଟିକେ ପିଙ୍କି ଦିଦି ଖୋଇଦେଲୁ, ଖୋଇଦେ ଟିକେ ପିଙ୍କି ଦିଦି ରାଗ। କେମିତି ଖାଇବ କାହିଁ, ଏମିତି ହବ କାହିଁକି?
ନାଇଁ, ଶିକାର କିଛି।
ହଁ, ଶିକାରୀ ଗୁଣ୍ଡ ନାହିଁ, ଶିକାରେ କ'ଣ ଅଛି ନା ନାହିଁ? ଆମର ଶିକାରେ କିଛି ନାହିଁ। ଆଉ ଚିନି ଟିକେ ଖାଇଦିଅ ଯା। କ'ଣ ଚାଲିଛି? ରାଗ ଖାଇ କ'ଣ ଖାଉଛ?
ମିଶ୍ରି।
ଭଲ ନା ଆଉ।
ସେତେ ତମେ ସବୁ ଖାଇବ, ଏତେ ରହିଲା।
ହଁ, ମୁଁ ଖାଇଦେବି ସେତିକ, ମୋର କିଛି ହବନି। ମୁଁ ଦେଖ ତମ ଭଳିଆ ହଉଛି ସୁସା।
ଆମେ ସମ୍ଭାଳି ପାରିବେ, ଅଧିକା ରାଗ।
ଟୋଟାଲି ରାଗ ହେଇନି, ଅଧିକା ରାଗ ହେଲା। ତମକୁ ପାଟିରେ ପଡ଼ୁଛି, ମୋତେ କାହିଁ ପଡ଼ୁନି? ସେତେବେଳଠୁ ସୁସା ହଉଛ ଗଲା, ମୁଁ ଟୋଟାଲି ହେଲିନି।
Hi guys, welcome to my channel Silver Pinky Plug video. So friends, ମୁଁ ଏଠି ବସିଛି, ଭଲ ଲାଗୁନି ମୋତେ। ଆଉ ଏବେ 4ଟା ବେଳ ହେଇଛି, ତ ମୋତେ ଭଲ ଲାଗୁନି। ବସିଥିଲି, ଇନଷ୍ଟା ଭିଡ଼ିଓ ଦେଖିଲି, ୟୁଟ୍ୟୁବ୍ ଦେଖିଲି, ଆଉ ଦେଖି ଦେଖି ଡାଟା ବି ସରିଗଲାଣି, ଆଉ ଭଲ ଲାଗୁନି। ଆଉ ଭାଉଜ ବି, ବଡ଼ ଭାଉଜ ନାହାନ୍ତି, ତାଙ୍କ ଘରକୁ ଯାଇଛନ୍ତି। ତ ସେମାନଙ୍କ ସହିତ ଟିକେ ମସ୍ତି ହୁଏ। ଆଉ ବଡ଼ ଭାଉଜ ନାହାନ୍ତି, ସାନ ଭାଉଜ ନାହାନ୍ତି, ଟିଭି ଦେଖୁଛନ୍ତି ବୋଧେ। ଆଉ ଚାଲନ୍ତୁ ଦେଖିବା ଭାଉଜ କ'ଣ କରୁଛନ୍ତି। ମୁଁ ଭାବୁଛି ଟିଭି ଦେଖୁଛନ୍ତି ବୋଧେ।
ଆଉ ମୁଁ ଏଠି ବସି ବସି ବୋରିଂ ହେଇଗଲି। ଚାଲନ୍ତୁ ଯିବା, ଦେଖିବା ଭାଉଜ କ'ଣ କରୁଛନ୍ତି। ଚାଲନ୍ତୁ। ମୁଁ କହୁଛି, ଗେସ୍ କରୁଥିଲି ଭାଉଜ ଦେଖୁଛନ୍ତି ଟିଭି ବୋଲି। ଭାଉଜ ସତରେ ଟିଭି ଦେଖୁଛନ୍ତି, ଗୋଡ଼ ହାତ ନମ୍ବେଇକି ବସି ଦେଖୁଛନ୍ତି। ଆ ବେଟା, ତମେ କ'ଣ କରୁଛ? ମା ପୁଅ ପୁରା ପିଉଛନ୍ତି ଟିଭିକି, ଦେଖନ୍ତୁ। ନ୍ୟୁ ସଙ୍ଗ ନା ବାଇ। ଇ ବାବା, ସେ କେମିତି ଅନେଇଛି, ସେ ପୁରା ପିଇ ଯାଉଛି। କ'ଣ ନନ୍ଦେ, ନାଚିଦେଲା ଗୁଆ ଘିଅ, ଗୁଆ ଘିଅ ନାଚିଦେଲି, ଗୁଆ ଘିଅ। ହଁ, ଦେଖନ୍ତୁ ଗୁଆ ଘିଅ। ନାଲିଆ। ରୁଦୁ ତା ଭାଇ ଆଜି ଭିଡ଼ିଓ କଲ୍ କରିଥିଲା, ଦେଖିଲା, ଖାଲି ଡାକୁଛି, "ରୁଦୁ, ରୁଦୁ, ଆ ପଳେଇଆ, ଆ ପଳେଇଆ।" ଦି ଜଣକୁ ଦି ଜଣ, ମାନେ ଛୁଆ ଦିଟା ନା, ସେ ଖେଳନ୍ତି, ଆଉ ଜଣେ ନ ରହିଲା ଜଣକୁ ପୁରା ଇଏ ଲାଗୁଛି ଆଉ ଅବାହିଆ। ତ ଦେଖିଲେ ତ ଭାଉଜ ବସି ଟିଭି ଦେଖୁଛନ୍ତି, ଆଉ କାହିଁ ତାଙ୍କୁ ଡିଷ୍ଟର୍ବ କରିବା? କିଛି ସମୟ ବସିଲି, ପଳେଇ ଆସିଲି। ଆଉ ଯେହେତୁ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି ଟିଭି ଆଉ ସଙ୍ଗ ଦେଖୁଛନ୍ତି। ତ ଭାବୁଛି ଆଜି କ'ଣ କରିବି। ଆଜି କୋବି ଟିକେ ଅଛି, କୋବି ଅଛି, ଗାଜର ବି ଅଛି। ମଇଦା ନେଇ ଆସିବି, ମୋମୋ କରି ଖାଇବି। ଆକ୍ଚୁଆଲି ମୋତେ ଫାଷ୍ଟଫୁଡ଼୍ ଜିନିଷ ବହୁତ ହି ଭଲ ଲାଗେ। ମୋତେ ତ ବେଶୀ ତ ଅଣ୍ଡା ରୋଲ୍ ଭଲ ଲାଗେ, ଆଉ ମୋତେ ଘରେ କରି ଖାଇବା ପାଇଁ ଭଲ ଲାଗେ। ତ ଯାହା ସବୁ ଥାଏ କିଛି କିଛି, ଆଉ କିଛି ମଗେଇଦିଏ, ଆଉ ଏତିକି ତ ଅଛି, ଆଉ ନେଲେ ହେଇଯିବ। ତ ମଗେଇ ମାଗି ମୋତେ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ମୁଁ ଖୋଜେ ମୋ ସହିତ କିଏ ସାଥ ଦେବ, ମାନେ ଏକା କରିବା ପାଇଁ ମୋତେ ଟିକେ ଭଲ ଲାଗେନି। କରିବାକୁ ପଡ଼ୁଛି, ଘରେ କେହି ନାହାନ୍ତି। ତ ଭାଉଜମାନେ ତ ସେପଟେ, ମୁଁ ଏପଟେ। ଆଉ ଆମର ଦୁଇଟା ମାନେ ବାପା ବଡ଼ବାପା ହେଲା, ତ ତାଙ୍କର ବଡ଼ବାପାଙ୍କ ଘର ତିନିଟା ପୁଅ, ତିନି ଭାଉଜ। ତ ଆମର ଏକାଠି, ବଟ୍ ରୋଷେଇ ଘର ସବୁ ଅଲଗା, ଆପଣମାନେ ଜାଣିଛନ୍ତି। ତ ସେଥିପାଇଁ ମୋତେ କରିବା ପାଇଁ ଗଲା ଏକାଠି କରିବା ପାଇଁ, ଏକା କରିବା ପାଇଁ ପଡ଼ୁଛି। ସେଥିପାଇଁ ଭାବୁଛି ଆଜି ମୋମୋଟା କରିବି। ହେଲେ ଭାଉଜ ଆସନ୍ତୁ, କଥା ହେବା। ଭାଉଜ ଆସ, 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 ଆସ। ଭାଉଜ ଆସିଗଲେ। ତାପରେ ବସି ଭାଉଜ, ମୁଁ ଯାଇଥିଲି ନା, କିଛି ସମୟ ବସିଲି, ଭାଉଜ ଦେଖିଲେ ନଣନ୍ଦଟା ବସିକି ଗଲାଣି, ଭଲ ଲାଗୁନି। ଆଉ ସେଥିପାଇଁ ଭାଉଜ ପୁଣି ମୋ କତିକି ଆସିଲେ। ବାବା ନୁ ତ ଭାଉଜ, ଆଜି ଭାବିଛି ମୋମୋ କରିବି। ଆଜି ବଡ଼ ଭାଉଜ ବହୁତ ବହୁତ ଭଲ ଆଇଟମ୍ କରି ଖାଇଛନ୍ତି, ମୁଁ କହିପାରିବିନି, କିନ୍ତୁ ବଢ଼ିଆ ବଢ଼ିଆ ଜିନିଷ। ଆଉ ତାକୁ ସେ ଭିଡ଼ିଓ କରିଦେଇଛନ୍ତି, ଅରୁଆ ସାଙ୍ଗକୁ ଡାଲି କାନିକା କରିଛନ୍ତି ଆଜି। ମୋ ବଡ଼ ଭାଉଜ ମିସ୍ କରୁଛି, ସେ ନାହାନ୍ତି। ଆଉ ମୋ ରୁଦୁଟା ନାହିଁ, ଖାଲି ଗୁଦନ ଅଛି। ଆଉ ଦୁଇ ଜଣ ଏମିତି ବସିକି ଭାଉଜର ମୋର ଟିକେ ଟୁକୁରି ଟାକୁରି ଆମ ମାନେ ଆମେ ଯେତେବେଳେ ମଜା କରୁଛୁ, ଆକ୍ଚୁଆଲି ସେତେବେଳେ କେହି ଧରିବା ପାଇଁକା ନାହାନ୍ତି କ୍ୟାମେରା, ନହେଲେ ଦେଖିଲେ ଆପଣ ବି ହସିବେ। ଏମିତି ଟୁଆଁ ଟୁଇଁ ହବୁ ଆମେ। ମାନେ ସିଏ ଚୁଲି ଦେଖନ୍ତୁ ତ, ମାନେ ସେଠି ଏଠି ଚୁଲି ପାଖାପାଖି, ସେ ଯାହା ବି ଥୋଇଥିବେ, ଯଦି ସେ ସେପଟକୁ ମୁହଁ କରିଦେଇଛନ୍ତି, ସେ ଜିନିଷଟା ମୁଁ ଉଠେଇକି କୁଆଡ଼େ ଆଣି ଲୁଚେଇ ଦେବି ନା ନାହିଁ, ଲୁଚେଇ ଦେବି। ସେ ହେଲା ଖୋଜିତେ କହି, ଏଇ ଚନ୍ଦେଇ, ଏଇ ସୁନ୍ଦରୀ ନେଇକି ରଖିଛି ହେଲା। ଆଉ ମୁଁ କହି ମୁଁ ନେଇନି ଟୋଟାଲି, ମୁହଁ ମାନେ ଶୁଖେଇକି, ମୁଁ ତ ନେଇନି, ଏମିତି କହି କହି ସେ ତମ ଛଡ଼ା କେହି ନେବେନି, ସେ ତାଙ୍କର ଖୋଜିକି ସେଠୁ ନେଇକି ଯିବେ। ଆଉ ବହୁତ ହି ମଜା କରୁ ରୋଷେଇ ବେଳେ। ଆଉ ସେ ଖାଲି କ୍ୟାମେରାମ୍ୟାନ୍ ଗୋଟେ ଦରକାର। ଆମେ କେମିତି ମଜା କରୁଛୁ ଯଦି ଦେଖିବେ ଆପଣମାନେ, ନିଶ୍ଚୟ ଆପଣମାନେ ଭଲ ଲାଗିବ। ଆଉ କ'ଣ କରିବା, ନଟଖଟି ବେଳେ ରୋଷେଇବାସ ଚାଲିଥିବ, ଆଉ ଭିଡ଼ିଓ କେତେବେଳେ ବନେଇବି? ଆଉ ଫାଙ୍କା ଟାଇମ୍ ହେଲେ ମୁଁ ଭିଡ଼ିଓ ମାନେ ବନେଇକି ଆପଣମାନଙ୍କୁ ଟିକେ ଦେଉଛି। ବହୁତ ମଜା ହୁଏ। ଭାଉଜ, ଟିକେ ସେ ମଜା ବିଷୟରେ ଟିକେ କହୁନ, କେମିତି ମଜା ଆମର ହୁଏ? ଚୁମୁଡ଼ା ଚୁମୁଡ଼ି।
ଚୁମୁଡ଼ା ଚୁମୁଡ଼ି, ଝଗଡ଼ା ତ ବହୁତ ହୁଏ।
ଝଗଡ଼ା ବହୁତ କରୁ। ଖାଉଥିବେ, ଖରା ତ ଅଛି ସମସ୍ତ, ତିନି ଜଣ ଯାକ ମିଶିକି ଖାଆନ୍ତି। ତିନି ଜଣ ମିଶିକି ଖାଇବେ, ମୁଁ ମୋ ଚୁଲି ତ ଧୀରେ ଧୀରେ ଯିବି, ପଛରେ ଯାଇକି ହାତ ମାରିଦେବି। ବଡ଼ ଭାଉଜ କ'ଣ କରିବେ, ମାନେ ଖାଉଥିବେ, ଅଇଁଠା ହାତରେ ଗୋଡ଼େଇ ମାରିବାକୁ। ସେତେବେଳେ ମୁଁ କେବେ ଦିନେ କ୍ୟାମେରା ନେଇକି ଯିବି ଆପଣଙ୍କୁ, ହେଲା, ଦେଖିବେ ଯେତେବେଳେ ସେ କେମିତି ହେଉଛନ୍ତି, ରିଆକ୍ଟ ପୁରା ପୁରା ରିଆକ୍ଟ କରିଯିବେ, ପୁରା ରାଗିକି ଉଠିବେ ମଞ୍ଚ। ଆଉ ଇଏ ମାନେ କ'ଣ, ତିନି ଜଣ ବସୁଛନ୍ତି ତ ଜଣଙ୍କ ମୁହଁଟା ମୋ ଆଡ଼କୁ ବି ରହେ, ତ ଜଣେ ଜାଣିଦିଏ ହେଲେ ସେ କହିବ, ମୋ ସାଙ୍ଗେ ଲାଗିବନି, ମୋ ସାଙ୍ଗେ ଲାଗିବନି। ଆଉ ବହୁତ ସାରା ମଜା ହୁଏ, କିନ୍ତୁ ମୁଁ ସେଇଟା ମିସ୍ କରେ, ମାନେ ମୋ ପାଖରେ ଗୋଟେ କ୍ୟାମେରାମ୍ୟାନ୍ ଥାନ୍ତେ କି। ଆଉ ସେଠି ଯାହା ଟିକେ ଟିକେ ସେଥିପାଇଁ ବେଳେବେଳେ ଯାହା ସମୟ ମିଳୁଛି ଆପଣମାନେ ଭିଡ଼ିଓ କରି ଦେଇଦେଉଛି।
କଣ ଖାଉଛ ସବୁ?
ଅରୁଆ ଅରୁଆ ଖାଉଛ?
ଅରୁଆ ଡାଲମା ଖାଉଛ?
ଗୁଆ ଘିଅ ଖାଉଛ? ଆଉ କ'ଣ ଖାଉଛ ପଚାରିଲ।
ଆଉ କଣ ଖାଉଛ?
ପଚାରିଲ, ଆଉ କ'ଣ ସବୁ ଖାଉଛ? କ'ଣ ସବୁ ଖାଉଛନ୍ତି ପଚାର ତାଙ୍କୁ, ସେ କହିବେ। ଆଜି ଚାଲନ୍ତୁ ଭାଉଜଙ୍କୁ ପଚାରିବା, ଭାଉଜଙ୍କର ମାନେ ବହୁତ ଫେଭରେଟ୍ ଆଇଟମ୍ କ'ଣ? ଭାଉଜ, ତମର ଫେଭରେଟ୍ ଆଇଟମ୍?
ଆଇଟମ୍ ସେମିତି ତ ମୁଁ ପରିବାପତ୍ର କିଛି ଖାଏନି।
ତାଙ୍କ ପରିବାର ବହୁତ ବାରଣ। ଚିକେନ ବହୁତ ଫେଭରେଟ୍, ମଟନ ମାନେ ଅନେଇବେନି ମଟନକୁ।
ହୁଁ।
ଅଲ।
ଘୁଁ ଖେଳିବ, ଘ ଖେଳିବ।
ତମେ କ'ଣ ପସନ୍ଦ କର?
ଚିକେନ ଛଡ଼ା କିଛି ପସନ୍ଦ।
ଚିକେନ ଉପରେ ଯାହା ଦବ, ଚିକେନ ପକୋଡ଼ା, ଚିକେନ କଷା, ଚିକେନ ମଞ୍ଚୁରିଆନ। ଚିକେନ
ଏତେ ବି ନୁହେଁ ବାସ୍, କିନ୍ତୁ ଚିକେନ ଛଡ଼ା କିଛି ପସନ୍ଦ ନୁହେଁ।
ଆଉ ଫେଭରେଟ୍ ପ୍ଲେସ୍?
ଫେଭରେଟ୍ ପ୍ଲେସ୍ ହେଉଛି ଆମ ସାଲେପୁର। ଆଉ ଯାଇପାରୁନୁ ସାଲେପୁର।
ମୁଁ କହିଲି ଆଉ କୋଉଠି ସାଲେପୁର।
ସାଲେପୁର ବୁଲିବା ଆଉ ଆମର
ଆମର ତ ଯାଇ ଯାଇକା ସାଲେପୁର ଯିବୁ, ଆଉ କିଛି ନାହିଁ। ଆଉ ସାଲେପୁର ଆମ ଘର କଥା 3 କିଲୋମିଟର, ଆଉ ପାଖ ତ ଯିବୁ। ଆଉ ଫ୍ରେଣ୍ଡସ୍, ଆଉ ପରେ ଆମେ କଥା ହେବା। ଯାଇ କାମ ଟିକେ ରହିଗଲାଣି, କାମ ସାରିଦିଏ। ଆଉ ଯଦି ହେଲା ମୋମୋ କଲି, ଆପଣମାନେ ମୋମୋ ଭିଡ଼ିଓ ଟିକେ ଦେଖିଦେବେ। ଏବେ ରହୁଛି। ତ ଫ୍ରେଣ୍ଡସ୍, ମୋର କଟାକଟି ସରିଗଲାଣି କୋବି ଏରିଆ। ଚାଲ ଦେଖିବା କୋବି ଏରିଆ କରେ। ଏବେ ସବୁ ମଇଦା ଯାଇଛି, ଏବେ ମଇଦା ମୁଁ ଚକଟି ନେବି। ତ ଦେଖିବା କୋବି ଏମିତି ଅଳ୍ପ କୋବି, ଗାଜର ନେଇଛି, କଟା ପିଆଜ, କଟା ରସୁଣ, କଞ୍ଚା ଲଙ୍କା ଏତିକି ନେଇଯାଇଛି। ଏଇନାକେ ଯାଉଛି ଆକୁ ଭାଜିବି ପରେ। ଆଗେ ଯାଉଛି ଅଟାଟା ଚକୁଟିକି ରଖିଦେବି ମଇଦାଟାକୁ, ତାପରେ ମୁଁ ଆକୁ ଭାଜି ନେବି। ଫ୍ରେଣ୍ଡସ୍, ମୋର ଏଠି ଚାଲିଛି ଭଜା ଭଜି, ଦେଖନ୍ତୁ। ତ କୋବି ଭାଜୁଛି, ଦେନ୍ କୋବି ହେଇସାରିଲା ପରେ ମୋମୋ କରିବି। ଆଉ ମୋମୋ ପ୍ରସ୍ତୁତ ଚାଲିଛି ମୋର, ଦେଖନ୍ତୁ। ତ ବୋଉ ବେଲି ଦେଉଛନ୍ତି, ମୁଁ ମୋର ମସଲା ଦେଇକିନା ମୋମୋ ପ୍ରସ୍ତୁତ କରିଦେଉଛି। ତାପରେ ଏପଟେ ପାଣି ଗରମ କରୁଛି, କରିଦେବି ଫଟାଫଟ। ଫ୍ରେଣ୍ଡସ୍, ଏପଟେ ମୁଁ ମୋମୋ ସିଝେଇଛି, ଆଉ ଏପଟେ କଢ଼େଇ ବସେଇଛି। ଏପଟେ ମୁଁ ଟମାଟର ସିଝେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବି। ତ ଟମାଟର ଆଉ ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ମୁଁ ତାକୁ ତେଲ ପକେଇକି ଜାରିବି ଟିକେ। ଜଷ୍ଟ ଲାଇକ୍ ତେଲ ପକେଇଦେଲି, ଟିକେ ଜିରା ପକେଇଦେଲି ସ୍ଲାଇଟ୍। ଏବେ ମୁଁ ରସୁଣ ପକେଇ ନେବି। ରସୁଣ ପକେଇଲେ ରସୁଣ ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଏଇଟା ମୋମୋ ସହିତ ଏଇଟା ଚଟଣି ସୁନ୍ଦର ଏଇଟା ବାଟି ଦେଇଛି। ତ ଏପଟେ ମୋ ରସୁଣ ଜାରି ହେଇଗଲାଣି, ଏବେ ପକେଇ ନେବା। ମୋତେ ମୋମୋ ଚଟଣିଟା ବଢ଼ିଆ ଲାଗେ। ଆଜି ଟିକେ ମିଠା ପକେଇଥିଲେ ଟିକେ ମିଠା ଖଟା ତା ଫ୍ଲେଭରଟା ଆସିବ, ବହୁତ ବଢ଼ିଆ ଲାଗିବ। ଟିକେ ସ୍ଲାଇଟ୍ ଚିନି ପକେଇଦେଲି, ଟିକେ ଲୁଣ ଦେଇଦେଲି। ଏବେ ପୁରା ମୋର ରେଡ଼ି, ଅଫ୍ କରିଦେବା। ଏପଟେ ମୋମୋସ୍ ବି ରେଡ଼ି ହେଇଗଲାଣି। ଏବେ ପୁରା ରେଡ଼ି ହେଇଗଲା ମୋମୋ, ଖୁବ୍ ସୁନ୍ଦର ଚଟଣି ପୁରା ଏମି ମୋତେ ବଢ଼ିଆ ଲାଗେ। ଆପଣଙ୍କୁ କେମିତି ଲାଗେ ତ ମୁଁ ଜାଣିନି। ମୁଁ ଥରେ ମୋମୋସ୍ର ରେସିପି ପୁରା ଦେଇଥିଲି, ଆପଣମାନେ ଦେଖିଛନ୍ତି ନା ନାହିଁ? ଯଦି ନ ଦେଖିଥିବେ ତାହେଲେ ଯାଇକି ଦେଖି ନିଅନ୍ତୁ କେମିତି ପ୍ରସ୍ତୁତ ହୁଏ। ଦେଖିଲେ ମୋର ମୋମୋସ୍ ରେଡ଼ି, ମୋମୋ ଆଣ୍ଡ ଚଟଣି ମୋର ଫେଭରେଟ୍। ଆଉ ମୋତେ ରୋଲ୍ ତ ବଢ଼ିଆ ଲାଗେ, ଏଇଟା ବଢ଼ିଆ ଲାଗେ, ଏଗ ରୋଲ୍ଟା ମୋତେ ବହୁତ ପସନ୍ଦ। ଦୋସା ଭଲ ଲାଗେ ମୋତେ, ଯେତିକ ଫାଷ୍ଟଫୁଡ଼୍ ଜିନିଷ ମୋତେ ସତରେ ବହୁତ ହି ଭଲ ଲାଗେ। ତ ମୁଁ ଯାଉ ଦେଖେ, ବାବାଙ୍କୁ ଦେବି, ବାବା ଟେଷ୍ଟ କରି କହିବେ କେମିତି ହେଇଛି। ଚାଖି କୁହ ମୋମୋ କେମିତି ହେଇଛି?
ଇଏ କଣ ମୋମୋ?
ମୋମୋ।
ମାନେ ଇଏ କୋଉଥିରେ ପ୍ରସ୍ତୁତ ହେଇଛି?
ମଇଦା ଆଣ୍ଡ କୋବି।
ମଇଦା। ଆ ଭିତରେ କଣ ପଇଛି?
କୋବି ଭଜା, କୋବି, ଗାଜର।
କୋବି, ଗାଜର ଫାଜର ପଇଛି, ମାନେ ଟେଷ୍ଟି ଭଲ ଲାଗିବ।
ଖାଇ କୁହ, ଖାଇ କୁହ। ଏ ଚଟଣି ହେଇଛି, ଟମାଟୋ ଚଟଣି।
ଇଏ ବୁଡ଼େଇ ଖାଇବା।
ଖାଇ କହିବ।
ଗରମ ଗରମ।
ହେଇଛି ନା ଟେଷ୍ଟ କୁହ ମତେ। ଚଟଣି ଲଗାଅ। ତମେ ଖାଇଲେ ମୋ ପାଟିରୁ ନାଳ ଗଲେ, ତମେ କହିସାର।
ଆহ,
ରାଗଟା ଠିକ ହେଇଛି ତ?
ବଢ଼ିଆ ହେଇଛି।
ସତରେ ମୁଁ କରିବି ନା, ଯେତେବେଳେ ଝିଅ କାହାର ମୁଁ ଗଲା ପରେ ତାଙ୍କୁ ଆଉ କେହି ଦେବେନି କରିକି।
ହୁଁ ହୁଁ ଆଉ ହୁଁ।
ଯଦି ଆମ ବଡ଼ ଭାଉଜ ଟିକେ ଆସିବ ତ କରିଦେବ, ସାନ କରିବ ନ କରିବ ଠିକ୍ ନାହିଁ।
ହୁଁ।
ହଁ ନା, ମୁଁ ତମକୁ ଯେତିକି ଦଉଛି ନୂଆ ନୂଆ ଆଇଟମ୍।
ଆ ହୁଁ।
ତ ମୁଁ ଯାଉଛି ଖାଇନେବି, ତମେ ଖାଅ।